ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 19 ତାରିଖ ଜାନୁଆରୀ ମାସ 2023 ମସିହା, ଗୁରୁବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ 3:17 ପର୍ଯ୍ୟନ୍ତ, ତାପରେ ଆସିବେ ଧନୁ ରାଶିକୁ। ଦ୍ୱାଦଶୀ ଅଛି ଦିନ 1:18 ପର୍ଯ୍ୟନ୍ତ, ତାପରେ ହେବ ତ୍ରୟୋଦଶୀ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା 3:17 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ମୂଳା ନକ୍ଷତ୍ରକୁ। 1:19ରୁ 2:41 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:51ରୁ 1:03 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। 3:17 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର 3:17 ପର୍ଯ୍ୟନ୍ତ ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ କଷ୍ଟ ରହିବ, ବହୁତ ପରିଶ୍ରମ କରିବାକୁ ଆଜି ପଡ଼ିବ। ଶରୀର ଠିକ୍ ଭାବରେ ସେତିକି ସପୋର୍ଟ ଦେବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ କେମିତି ରହିବ ବା ଏ ପ୍ରତି ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା ମଧ୍ୟ ରହିବ ନାହିଁ। ଆଉ ଅତ୍ୟଧିକ ପରିଶ୍ରମ ବା ଅତ୍ୟଧିକ କାର୍ଯ୍ୟ ହିସାବରେ ଆପଣ ଅସୁସ୍ଥତା ଅନୁଭବ କରିପାରନ୍ତି। ଶରୀରରେ କିଛି ଆଘାତ ଲାଗିପାରେ, ମନ ବିଚଳିତ ରହିବ, ମନ ଭିତରେ କଷ୍ଟ ଆସିବ, ମନ ଭିତରେ ସନ୍ଦେହ, ଦ୍ୱନ୍ଦ୍ୱ, ବହୁତ ନେଗେଟିଭ ଚିନ୍ତାଧାରା ଆପଣଙ୍କ ମନ ଭିତରକୁ ଆଜି ଆସିବ। ଆପଣଙ୍କୁ ଯେତେ ଖୁସି ଯେଉଁପଟୁ ଶୁଣିଲେ ମଧ୍ୟ ମନ ଆଜି ଆପଣଙ୍କର ଖୁସି ରହିବ ନାହିଁ। ପ୍ରତ୍ୟେକଟି ଜିନିଷରେ ଆଜି ଇନସିକ୍ୟୁର ଫିଲ୍ କରିବେ। ଭବିଷ୍ୟତର କଥାକୁ ନେଇ ଆଜି ଆପଣ ବହୁତ ଭାବିବେ। ଆପଣଙ୍କ ମନ ଭିତରେ ରାଗ, ଚିଡ଼ଚିଡ଼ା ଭାବ ମଧ୍ୟ ବହୁତ ଆସିବ। ଥଣ୍ଡାଜନିତ ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଜନେସ୍ ଠିକ୍ଠାକ୍ ରହିବ। ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ଯେଉଁ ବିଜନେସ୍ ଆପଣଙ୍କର, ସେଟା ଆଡ଼ଭର୍ଟାଇଜ୍ର ହେଉ, କୌଣସି ପ୍ରୋଗ୍ରାମ ହେଉ, କୌଣସି ଟପିକ୍ ହେଉ, ସୋସିଆଲ ମିଡ଼ିଆରେ ଯାହା ଆପଣଙ୍କର ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡିଜିଟାଲ ମାର୍କେଟିଂ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମାର୍କେଟିଂ ଫିଲ୍ଡରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ କିଛି ଅପରଚ୍ୟୁନିଟି ରହିଛି। କିଛି ଗୋଟେ ଖୁସି ଖବର ଆସୁ ବା ତାଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା, ଏସବୁ କିଛି ସେମାନଙ୍କୁ ମିଳିଯିବ। ମନର କିଛି ଦ୍ୱନ୍ଦ୍ୱ ମଧ୍ୟ ମନ ଭିତରେ ଲାଗି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କେହି ଠକି ଦେଇପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଆପଣଙ୍କ ପ୍ରତି କେହି ସମସ୍ୟା ଆଣିପାରନ୍ତି। ଆପଣଙ୍କର ମନକୁ ବୁଝିଲା ଭଳିଆ କଥା ଆପଣ ଚାହିଁଲେ କେଉଁଠୁ ପାଇବେନି। ଆଜି ସବୁବେଳେ ଆପଣଙ୍କ ମନକୁ ଆଟାକ୍ କଲା ଭଳିଆ କଥା କିଏ କହିବ, ତାକୁ ହିଁ ଆଜି ଆପଣ ପାଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଚିନ୍ତା ବଢ଼ିବ, ଇନସିକ୍ୟୁର ଫିଲ୍ କରିବେ, କୌଣସି କମ୍ଫର୍ଟ ଆପଣ ପାଇପାରିବେନି, କମ୍ଫର୍ଟ ଜୋନ୍ରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ସିଚୁଏସନ୍ ଅଚାନକ ଆପଣ ଗୋଟେ ଖାଇବା ବଢ଼ା ଯାଇଥିବ, ଆପଣ କିନ୍ତୁ ସେ ଖାଇବାକୁ ଆଉ କିଏ ଖାଇଦେବେ ବା ସେ ଖାଦ୍ୟରୁ ଏମିତି କିଛି ଗୋଟେ ଖବର ଆସିବ, ଆପଣ ସେ ଖାଇବା ଜାଗାରୁ ଉଠିବାକୁ ପଡ଼ିବ ଆପଣଙ୍କୁ। ମାନେ ସିଚୁଏସନ୍ ଗୁଡ଼ାକ ଏହିଭଳି ରହିବ। ଇଭିନିଂ ପରଠାରୁ ସମୟରେ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନରସିଂହ ଭଗବାନଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ। ପରିବାର ଭିତରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଧନ ନାଶର ଯୋଗ ରହିଛି। ଅର୍ଥ ଆସିବ ନାହିଁ, ଯିବାର ବାଟ ବହୁତ ବାହାରିଯିବ।
ଲୋନ୍ ସୁଝି ପାରନ୍ତି। କିଏ ଲୋନ୍ କରିବ? ଆପଣ ପରିବାରରେ କେହି କୁଆଡ଼େ ଗୋଟେ ଭୁଲ କରିବେ, ଆପଣ ସେଥିପାଇଁ ଆପଣଙ୍କର ଆକାଉଣ୍ଟରୁ ଅର୍ଥ ଯିବ, ବା ଆପଣଙ୍କର ଲୋନ୍ କରିଥିବେ ତା ଉପରେ କିଛି ଗୋଟେ ଇଣ୍ଟରେଷ୍ଟ ଅଧିକ ଲାଗିଯାଇପାରେ, ବା କିଛି ଗୋଟେ ଏମିତି ଆସିବ ଖବର ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ମନ ଅଶାନ୍ତ ରହିବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। ସେକେଣ୍ଡ ହାଫ୍ରେ ବିଜନେସ୍ କିଛି ମାତ୍ରାରେ ଭଲ ରହିବ। ସନ୍ଧ୍ୟା ପରେ ବିଜନେସ୍ ଭଲ ରହିବ। ପରିବାର ଭିତରେ କିଛି ଖୁସି ମଧ୍ୟ ଆପଣ ଫେରି ପାଇବେ। ଫାର୍ଷ୍ଟ ହାଫ୍ ଦିନ ସାରା ଆଜି ଆପଣଙ୍କୁ କିଛି ଟେନସନ୍ ନେବାର ପଡ଼ିବ, ଟେନସନ୍ କିଛି ଉଠେଇ ପାରନ୍ତି ଆପଣ। ସେକେଣ୍ଡ ହାଫ୍ ଟିକେ ହାଲକା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ମିଟିଂ ଆଜି ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। ଶରୀରରେ ଥିବା ଅସୁସ୍ଥ ଆପଣ ଥିଲେ ବା ସୁସ୍ଥତା ଅନୁଭବ କରିବେ। ଏମିତି କିଛି ରିପୋର୍ଟ, ଏମିତି କିଛି କଥା ଆସିବ ଯେଉଁଟାକି ଆପଣଙ୍କୁ ଖୁସି ମଧ୍ୟ ଦେବ। କିଛି ଉପହାର ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। କଥାରେ ଅନ୍ୟର ହୃଦୟକୁ ଆପଣ ଜିତି ନେବେ। ସେକେଣ୍ଡ ହାଫ୍ରେ ଆପଣ ସନ୍ଧ୍ୟା ପରେ ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ନିଜେ ଯେମିତି ନିଜର ଶତ୍ରୁ ନ ହୁଅନ୍ତି ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ନିଜେ ନିଜର ଶତ୍ରୁ ହୁଅନ୍ତୁ ନାହିଁ, ନିଜେ ନିଜକୁ କଷ୍ଟ ଦିଅନ୍ତୁ ନାହିଁ, ବା ଅଲଗା କେଉଁଠି କ'ଣ ହେଲା ତ ସେଇଟା ଆପଣଙ୍କ ଉପରେ ସେଟାକୁ ଆଣନ୍ତୁ ନାହିଁ। ନିଜକୁ କଷ୍ଟ ଦିଅନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ। ସେକେଣ୍ଡ ହାଫ୍ରେ ନିଜକୁ ଭଲ ପାଇବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ରହିବ। ସିଂହ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜେ ଚାହୁଁଥିବା ଜାଗାକୁ ଆଜି ଯାତ୍ରା କରିବେ। ନିଜେ ଚାହିଁବେ, ଅଲଗା କାହାର ନାହିଁ, ନିଜ ନିଜ ଇଚ୍ଛାର ଅନୁସାରେ ଆପଣଙ୍କର ଯାତ୍ରା ରହିବ। ପୁରୁଣା ବନ୍ଧୁଙ୍କ ସହିତ ସାହାଯ୍ୟ ସହଯୋଗ ମିଳିବ। ପୁରୁଣା ବନ୍ଧୁକୁ ଆପଣ ସାହାଯ୍ୟ କରିବେ, ସେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, ମାନେ ପରସ୍ପର ପରସ୍ପର ପ୍ରତି ପରିପୂରକ। ଆପଣଙ୍କ ପାଖକୁ ଅନେକ ଖୁସି ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଖୁସି ଆପଣ ବହୁତ ରହିବେ। ମନ ଭିତରରେ ଆନନ୍ଦର ଲହରୀ, ସନ୍ଧ୍ୟା ପରେ ଖୁସି ବଢ଼ିଯିବ। ଶିକ୍ଷା କ୍ଷେତ୍ରରେ ମନ ବହୁତ ଲାଗିବ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ସନ୍ତାନ କଷ୍ଟ ଦୂର ହେବ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ମିଟିଂ କାର୍ଯ୍ୟ, ଯାହା ସହିତ ଯେଉଁ ମିଟିଂ ଥିଲା ସେ ମିଟିଂ ଆଜି ଆପଣଙ୍କର ଠିକ୍ ହୋଇଯିବ। ମନର ଦ୍ୱନ୍ଦ୍ୱ ଦୂର ହେବ। ଅନେକ ଆଶାର ଆଲୋକ ଆପଣଙ୍କ ପାଖରେ ପହଞ୍ଚିବ। ଅଟକି ଯାଇଥିବା କାର୍ଯ୍ୟ, କଟି ଯାଇଥିବା ସମ୍ପର୍କ, ଫସି ଯାଇଥିବା ଧନ ସବୁକିଛି ଆପଣ ଫେରି ପାଇବେ। ସେକେଣ୍ଡ ହାଫ୍ରେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ଫୋନରେ ବେଶୀ ବିଜି ରହିବେ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଆପଣ ଚାହୁଁଥିଲେ କୌଣସି ଉଧାର ଆଣିବା ପାଇଁ ବା ବ୍ୟାଙ୍କର ଲୋନ୍ କରିବା ପାଇଁ, ଏ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଅନେକ ଖୁସି, ଅନେକ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ମନ ଭିତରର କୌଣସି ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଭ୍ରମଣ ଯୋଗ ରହିଛି, କିନ୍ତୁ ଇଚ୍ଛା ବିରୁଦ୍ଧରେ ଜାଗାକୁ ଯାତ୍ରା କରିବେ। ଆପଣ ଚାହିଁବେନି, ଆପଣଙ୍କର ଇଚ୍ଛା ନଥିବ, ଯାତ୍ରା ରହିଛି। ଯାତ୍ରା କଷ୍ଟ ମଧ୍ୟ କିଛି ରହିଛି, ମାନେ କାର୍ଯ୍ୟ ଠିକ୍ ଭାବରେ ହେବନି ବା କେଉଁଠି ଆପଣଙ୍କର ଗାଡ଼ି ଖରାପ ହେଇଯାଇପାରେ, ଅର୍ଥ ବେଶୀ କେଉଁଠି ଖର୍ଚ୍ଚ ହେଇଯାଇପାରେ, ସମସ୍ୟା ଯୁକ୍ତ ରହିବ ଯାତ୍ରା। ଆପଣଙ୍କୁ ଗୋଟେ ଅଯଥା ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ମାଙ୍କ ସହିତ କିଛି ଆର୍ଗୁମେଣ୍ଟ ହୋଇପାରେ ବା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ, ମା, ମାଉସୀ ଏମାନଙ୍କ ସହିତ କିଛି ସିଚୁଏସନ୍ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ଗାଡ଼ି ଖରାପ ମଧ୍ୟ ହୋଇଯାଇପାରେ। ଭୂମି ଜମିର କିଛି ଡିସ୍ପ୍ୟୁଟ୍ ବାହାରିପାରେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କିଛି ଖାଦ୍ୟର କଷ୍ଟ ରହିଛି।
କଥାବାର୍ତ୍ତାର କିଛି ପ୍ରୋବ୍ଲେମ୍ ଦେଖାଦେବ। ଯେଉଁ କଥା ଆପଣ କହିବାର କଥା ନୁହଁ ସେ କଥା କହିଦେବେ, ତାକୁ ନେଇ କିଛି ଗୋଟେ ଇସ୍ୟୁ ହେବ। ବହୁତ ଗାଳିଗୁଲଜ ଠାରୁ ଦୂରେଇ ରଖନ୍ତୁ ନିଜକୁ। ଆଉ ଚକୋଲେଟ୍, ମିଠା ଜିନିଷକୁ ନେଇ କିଛି ଇସ୍ୟୁ ହେଇପାରେ। କୌଣସି ମିଠା ଖାଦ୍ୟ ଆପଣ ଖାଇବେ ବା ଖାଇବେ ନାହିଁ, ଇଚ୍ଛା ଆପଣ ଚାହିଁବେନି ଖାଇବା ପାଇଁ, ସେଟା ପ୍ରୋବ୍ଲେମ୍ ହେଇପାରେ। ଖାଇବା କଥାକୁ ନେଇକି, ମିଠାକୁ ନେଇ କିଛି ପ୍ରୋବ୍ଲେମ୍ ହେଇପାରେ। ପରିବାର ଭିତରେ ହିଁ ହେବ, ବାହାରେ ନାହିଁ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେବ। ଅଚାନକ ଭାବରେ କୌଣସି କାଗଜପତ୍ର ଫାଇଲ୍ ଅଟକି ଯିବାର ରହିଛି କଥା। କୌଣସି ଜାଗାରେ କାର୍ଯ୍ୟଟା ଆଗକୁ ବଢ଼ିବାକୁ ଥିଲା ତ ସେଟା କହୁଛି ସେଟା ରହିଯିବ, ସେ କାର୍ଯ୍ୟଟା ସେଠି ଅଟକିକି ଆପଣଙ୍କର ଆଶାଠୁ ବାହାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନର କିଛି ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର ଫୋନରେ କାହାକୁ ଗାଳିଗୁଲଜ ଯେମିତି ନ ହଉ ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଦାନ୍ତ ସମସ୍ୟା ଠିକ୍ ହେଇଯିବ। କୌଣସି ଜାଗାରେ ଆପଣଙ୍କୁ କେହି ବିରୋଧ କରୁଥିଲେ ସେ ବିରୋଧ ହଟିଯିବ। କିଛି ଅର୍ଡ଼ର କରିପାରନ୍ତି, ଅନଲାଇନ୍ ସପିଂ ମଧ୍ୟ କିଛି କରିପାରନ୍ତି। ପାଖ ପଡ଼ୋଶୀଙ୍କ ସହିତ ବିବାଦର ମଧ୍ୟ ଅନ୍ତ ଘଟିବ। ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ ଟିକେ ଜଗି ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଉ ବିଛା ରାଶି, ଆପଣଙ୍କର ବାଣୀ ପ୍ରଭାବିତ ଆଜି ବହୁତ ରହିବ, କିନ୍ତୁ ଆଜି ଆପଣ ଫାର୍ଷ୍ଟ ହାଫ୍ରେ ସବୁବେଳେ ରାଗ ମୁଡ୍ରେ ରହିବେ। ଏଇଟା କରିଦେବି, ଏଇଟା କରିଥିଲେ ଏମିତି ହେଇଥାନ୍ତା, ଏକୁ ଏଇ ପାଠ ପଢ଼େଇବି, ସମସ୍ତଙ୍କୁ ଆଜି ଶିକ୍ଷା ଦେବେ, ଜ୍ଞାନ ଦେବା ଚକ୍କରରେ ରହିବେ ନେଗେଟିଭ, ଯେଉଁଟାକି ଆପଣ ରାଗ ପରେ କେବେ ସୁଝେଇବେ। ଆଜି ସମୟ ଆପଣଙ୍କ ସହିତ ନାହିଁ। ମନ ଭିତରେ ବହୁତ ଚଳଚଞ୍ଚଳ ରହିବ, ସ୍ଥିରତା ଏକାଗ୍ରତା ଆସିବ ନାହିଁ। ବହୁତ ଜିନିଷ ଆପଣ ଆଜି ଖାଲି ଭାବିବେ, ଭାବନା ଭାବନା ଭିତରେ ହିଁ ଆପଣଙ୍କର ସମୟଟା ଆଜି କଟିବ। ଫାର୍ଷ୍ଟ ହାଫ୍ରେ ଜିଦି ରାଗ ବହୁତ ବଢ଼ିବ, ଅର୍ଥ କେମିତି ଆସିବ ତା ଉପରେ ହିଁ ବେଶୀ ଭାବିବେ। କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ଅପ୍ରିୟ କଡ଼ା ସତ୍ୟ କଥା ଆପଣ କହିବେ। ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। ଆଇଦର କଥାରେ ଆଜି ଆପଣ କିଛି ରିଲେସନକୁ ପୁରା ଭାଙ୍ଗିଦେବେ, ଆଉ କଥାରେ ହିଁ କିଛି ରିଲେସନକୁ ଆପଣ ଅସଜଡ଼ା ସମ୍ପର୍କକୁ ମଧ୍ୟ ସଜାଡ଼ିବେ। ତେଣୁ ଦେଖି ଚାହିଁକି ଦେଖିବେ କୋଉଠି ସମ୍ପର୍କ ସଜାଡ଼ି ହେବ, କୋଉଠି ଭାଙ୍ଗିବାକୁ ଅଛି, ସେଠି କଥାକୁ ଦେଖି ଚାହିଁ କହିବେ, ବେଶୀ କଡ଼ା କଥା ନ କହିବାଟା ଠିକ୍। ପରେ ଯେବେ ସମୟ ଆସିବ, ଆଜି ସମୟ ଆପଣଙ୍କ ପାଇଁ ଠିକ୍ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦିଆ ପୁଷ୍ପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଧନୁରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଖର୍ଚ୍ଚ ବହୁତ ରହିଛି, ଦ୍ୱନ୍ଦ୍ୱ ଭିତରେ ରହିବେ, ବ୍ୟୟ ଲାଗି ରହିବ, ଗୋଟିଏ ପରେ ଗୋଟିଏ ଖର୍ଚ୍ଚ ବଢ଼ିବ, ଆଶା ଅନୁସାରେ ଫଳ ମିଳିବ ନାହିଁ, ବିଜନେସରେ ଲସ୍ ରହିଛି। ଯେଉଁ ରିଲେସନକୁ ସଜାଡ଼ିବାକୁ ଚାହୁଁଥିବେ ସେ ସମ୍ପର୍କଟା ଆଉ ଟିକେ ଅଲଗା ହେଇଯିବ, ମାନେ ଯେତିକି ଯେତିକି ସଜାଡ଼ିଥିବେ ସେତିକି ସେତିକି ସେ ଅଲଗା ଅଲଗା ବେଶୀ ବେଶୀ ଖରାପ ହେଇକି ଯିବ। ହାତ ଲଗାନ୍ତୁନି କୌଣସି ସମ୍ପର୍କରେ, ଯେ ସମୟକ୍ରମେ ଠିକ୍ ହେବ। ଆଜି ବେଶୀ ମୁଣ୍ଡ ଖଟେଇବେନି, ବେଶୀ ତା ପଛରେ ଲାଗିବେନି, ନିଜେ ଲୁଜର ହେଇଯିବେ। ଆଜି କୌଣସି ବ୍ୟକ୍ତି ଆଜି ଆପଣଙ୍କଠୁ କିଛି ଧନ ହଡ଼ପ କରିବା, ଆପଣଙ୍କର ଇମୋସନକୁ ଟ୍ରାକ୍ କରିବା, ଆପଣଙ୍କର ରିଲେସନ ଉପରେ ନଜର ଦେବା, ଏସବୁ କେଉଁଠି ଭଲ ରିଲେସନ ଅଛି, ଆପଣ କେଉଁଠି ଭଲରେ ଅଛନ୍ତି, ସେ ଜାଗାରେ ଯାଇକି ସେ ବିରୋଧ କରିବେ। ଆପଣ କେଉଁ କେଉଁ ଲୋକ ସହିତ ବେଶୀ ମିଶୁଛନ୍ତି, କିଏ ଶତ୍ରୁ ଆପଣଙ୍କର ଆଜି ହରଣ କରିବେ। ଆଜି ଗୁପ୍ତ ଶତ୍ରୁ ଆପଣଙ୍କୁ ବହୁତ ଜାଣିପାରିବେନି ଆପଣ, କିନ୍ତୁ ସେମିତି ସେ କରିଦେବେ। ସାମ୍ନାକୁ ଆସୁଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଆଜି ଆପଣ ଭଲ ଭାବରେ ଚିହ୍ନନ୍ତୁ, ଜାଣନ୍ତୁ, ତାପରେ ତାଙ୍କ କଥାରେ କଥା କୁହନ୍ତୁ। ନହେଲେ ଆଜି ଆପଣଙ୍କୁ ଠକିଦେବେ, ଆପଣଙ୍କର କଲ୍ ରେକର୍ଡ଼ ରଖିଦେବେ, ଆପଣଙ୍କର କିଛି ଗୋଟେ ସିଗ୍ନେଚର ଡକୁମେଣ୍ଟ ଏସବୁ ରଖିଦେବେ। ନିଦ ଠିକ୍ ରହିବ ନାହିଁ, ଆପଣଙ୍କ ପ୍ରତି ଅନେକ ସମସ୍ୟା ମୁଣ୍ଡ ଟେକିବ, ଅନେକ ବାଧା ଆପଣଙ୍କ ସାମ୍ନାକୁ ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ବହୁତ କିଛି ଭାବିଚିନ୍ତି ଷ୍ଟେପ୍ ନେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚଣା ଡାଲି ମୁଠାଏ ସ୍ୱତ ଜଳରେ ପକାଇ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମକର ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଅର୍ଥ ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ, ଆପଣ ଯେଉଁ କଥା କହିବେ ସେ କଥାର ଗୁରୁତ୍ୱ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ, ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ, ବିବାହଘର ଫାଇନାଲ ହେଇଯାଇପାରେ, ଶୁଭ ମାଙ୍ଗଳିକ କାର୍ଯ୍ୟର କିଛି ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣ ଦୂର ଜାଗାକୁ ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଖୁସି ଭଲ ରହିବେ, ସୁନ୍ଦର ଖାଦ୍ୟ ମିଳିବ, ସମ୍ମାନିତ ହେବେ ସଭା ସମିତିରେ। ଆଉ କ'ଣ ଦରକାର? ବହୁତ ଭଲ ଅଛି। କିନ୍ତୁ ଏ ଜିନିଷ ଆପଣଙ୍କର ସେକେଣ୍ଡ ହାଫ୍ରେ ପରେ କିଛି କିଛି ପରିବର୍ତ୍ତନ ହେବ। ଯେଉଁ ଜିନିଷକୁ ଆପଣ ପାଇଥିଲେ, ସେ ଜିନିଷଠୁ ଡିଆଟାଚ୍ ହେବାର ସମୟ ଇଭିନିଂ ଟାଇମ୍। ମାନେ ଆପଣ ଗୋଟେ ବହୁତ ହସ ଖୁସି ମାହୋଲ ଭିତରେ ଅଛନ୍ତି, ଆପଣ ସେଠୁ ଛାଡ଼ିକି ଆସିଲା ବେଳକୁ କଷ୍ଟ ହେବ ନା ନାହିଁ? ତ ସେଇଟା ହେଉଛି ଆପଣଙ୍କ ପାଇଁ ସମସ୍ୟା। ସେଇ ପ୍ରକାର ସମସ୍ୟାକୁ ଆପଣ ସେକେଣ୍ଡ ହାଫ୍ରେ ଭେଟିବେ, ସେଇ ଦୁଃଖକୁ, ସେଇ କଷ୍ଟକୁ, ସେଇ ଯନ୍ତ୍ରଣାକୁ, ମାନେ ଇମୋସନର କଷ୍ଟ, ଆଉ କିଛି ନାହିଁ। ଭାବିଚିନ୍ତି ନିଷ୍ପତ୍ତି ନେବେ। ଖର୍ଚ୍ଚ ଟିକେ ବଢ଼ିପାରେ ଆପଣଙ୍କର ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତି ପଣ୍ଡିତଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ ଆପଣଙ୍କୁ। ପୋଲିସ ଡିପାର୍ଟମେଣ୍ଟରେ, ମେଡ଼ିକାଲ ପ୍ରଫେସନରେ ଯଦି ଆପଣ ଅଛନ୍ତି, ଗୋଇନ୍ଦା ବିଭାଗରେ ଆପଣଙ୍କର କର୍ମ ଅଛି, ତେବେ ଆପଣଙ୍କୁ ଅପରଚ୍ୟୁନିଟି, କାର୍ଯ୍ୟରେ ପ୍ରମୋସନ, ଲୋକ ସମ୍ପର୍କ, ସିନିୟରଙ୍କ ଠାରୁ ଆଶୀର୍ବାଦ, ଏସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ମନର ଦ୍ୱନ୍ଦ୍ୱ ଦୂର ହେବ। ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ପ୍ରମୋସନ ହେଇପାରେ, କାର୍ଯ୍ୟଦକ୍ଷତା ବଢ଼ିବ। ସାଧୁ ସନ୍ନ୍ୟାସୀଙ୍କ ସହିତ ସେକେଣ୍ଡ ହାଫ୍ରେ ଆପଣଙ୍କର ସାକ୍ଷାତ ହେବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ। ମନ ବହୁତ ଶାନ୍ତ ରହିବ, ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ତାଠାରୁ ଆହୁରି ଅଧିକ ଭଲ ଅଛି। କେଉଁଠି କେଉଁଠି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, କେଉଁଠି କାର୍ଯ୍ୟ ଆପଣଙ୍କୁ ମିଳିବାକୁ ଥିଲା, କେଉଁ କାର୍ଯ୍ୟ କରିବା ଠିକ୍, କେଉଁଟା ନ କରିବା ଠିକ୍, ସବୁ ଆଜି ଆପଣଙ୍କୁ ଠିକ୍ ଲାଗିବ ଏବଂ ଠିକ୍ ଅନୁସାରେ ମଧ୍ୟ ଆପଣ ଆଜି ସବୁ ପ୍ରତ୍ୟେକଟି କାର୍ଯ୍ୟକୁ କରିନେବେ। ସେୟାର ମାର୍କେଟରେ ଆପଣଙ୍କ ପାଖକୁ ଅର୍ଥ ଭଲ ଭଲ ଅର୍ଥ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଭାଗ୍ୟର ଶୁଭ ପରିବର୍ତ୍ତନ ରହିବ। କର୍ମକ୍ଷେତ୍ର ବହୁତ ଭଲ ରହିବ, ମନ ଖୁସି ରହିବ, ଚଳଚଞ୍ଚଳ ରହିବେ। ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ପୂଜା ପାଠରେ ମନ ଲାଗି ରହିବ। ନୂତନ ଜିନିଷ କିଛି କିଣାକିଣି କରିବେ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ମନର ଭାବକୁ ଅନ୍ୟ ବ୍ୟକ୍ତି କେହି ବୁଝିପାରିବେ ଆପଣଙ୍କର ମନର ଭାବନାକୁ। ଆଜି ଧୋକା ମିଳିବ ନାହିଁ, ଆପଣ ମଧ୍ୟ କାହାକୁ ଧୋକା ଆଜି ଚାହିଁଲେ ବି ଦେଇପାରିବେ ନାହିଁ। ଆଜି ଆପଣ ଗିଲ୍ଟି ଫିଲ୍ କରିବେ, କୌଣସି ଭୁଲ ହେଇଥିଲା ତାକୁ ଆଜି ଗିଲ୍ଟି ଫିଲ୍ କରିବେ, କ୍ଷମା ମାଗିପାରନ୍ତି, କ୍ଷମା ମଧ୍ୟ ଦେଇ ମଧ୍ୟ ପାରନ୍ତି। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।